ରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜୀବବିଜ୍ଞାନର କେତୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ଯାହା ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ଚାଲନ୍ତୁ ଆରମ୍ଭ କରିବା ପ୍ରଶ୍ନ ଉତ୍ତର ଗୁଡ଼ିକ। ନମ୍ବର 1, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ କ'ଣ କୁହାଯାଏ? Option A kharif, option B rabi, option C ତୈଳବୀଜ, ଡି ଶସ୍ୟ ଜାତୀୟ। Right answer option A kharif. Next question, ଆମ ଦେଶରେ 1960ରୁ 2004 ମସିହା ମଧ୍ୟରେ ଶସ୍ୟ ଉତ୍ପାଦନ କ୍ଷେତ୍ରରେ କେତେ ଗୁଣ ବୃଦ୍ଧି ଘଟିଛି? Option A 2, option C 3, option C 4, option D 5। Right answer option C 4। Next question, ନିମ୍ନଲିଖିତ କେଉଁ ସଂସ୍ଥାରେ ସହାୟତାରେ ଉନ୍ନତ ଓ ନୂତନ କିସମର ଧାନ ଉତ୍ପାଦନ ସମ୍ଭବ ହେଉନାହିଁ? Option A ICAR, B CRRI, C OUAT, D HDCV। Right answer option D. କାହା ସହାୟତାରେ ନୂତନ କିସମର ଖାଦ୍ୟଶସ୍ୟ ପ୍ରସ୍ତୁତିରେ ଏକ ନୂତନ ଦିଗ ଖୋଲିପାରିଛି? ଅପସନ୍ ଏ ଶ୍ୱେତ ବିପ୍ଳବ, ବି ନୀଳ ବିପ୍ଳବ, ସି ସବୁଜ ବିପ୍ଳବ, ଡି ହରିତ ବିପ୍ଳବ। Option C right answer. Next question, କେଉଁଟି ଜୈବ ସାରର ଉଦାହରଣ ନୁହେଁ? ଏ ଗୋବର ଖତ, ବି କମ୍ପୋଷ୍ଟ, ସି ସବୁଜ ସାର, ଡି ସରଳ ସାର। ରାଇଟ୍ ଆନ୍ସର୍ ଡି ସରଳ ସାର। ନେକ୍ସଟ କ୍ୱେଶ୍ଚିନ୍, କମ୍ପୋଷ୍ଟ ଅଣୁଜୀବମାନଙ୍କ ଦ୍ୱାରା ଅପଘଟିତ ହୋଇ ପ୍ରସ୍ତୁତ ହେବା ପାଇଁ ପ୍ରାୟ କେତେ ମାସ ସମୟ ଲାଗିଥାଏ? ଅପସନ୍ ଏ 2ରୁ 3, ଅପସନ୍ ବି ସିରୁ 4, ଅପସନ୍ ସି 4ରୁ 5, ଅପସନ୍ ଡି 5ରୁ 6, 5ରୁ 6 ମାସ। ରାଇଟ୍ ଆନ୍ସର୍ ଅପସନ୍ ବି 3ରୁ 4 ମାସ। ନମ୍ବର 7, କୃଷି କ୍ଷେତ୍ରରେ ପୀଡ଼କ କୀଟ କେଉଁ ସମସ୍ୟା ସୃଷ୍ଟି କରେ ନାହିଁ? ଅପସନ୍ ଏ ମୂଳ, କାଣ୍ଡ ବା ପତ୍ରକୁ କାଟିବା, ବି ଉଦ୍ଭିଦରୁ ଖାଦ୍ୟ ଶୋଷଣ କରିବା, ସି ଫଳ ଓ କାଣ୍ଡକୁ କଣା କରିଦେବା, ଡି କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ଡି କୌଣସିଟି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପୀଡ଼ନାଶକ ନୁହେଁ? ଅପସନ୍ ଏ କୀଟନାଶକ ଔଷଧ, ବି ତୃଣ କୁମାରୀ, ସି କବକମାରୀ, ଡି ଟିସୁ ପୋଷଣ। ରାଇଟ୍ ଆନ୍ସର୍ ଡି ଟିସୁ ପୋଷଣ। ନେକ୍ସଟ କ୍ୱେଶ୍ଚିନ୍, ଗହମ ଫସଲରେ ଲାଗୁଥିବା ପୀଡ଼କ କୀଟର ନାମ କ'ଣ? ଏ ଅଗ ଓ କାଣ୍ଡବିନ୍ଧା, ବି ଗନ୍ଧି ଓ ପତ୍ରଡିଆଁ ପୋକ, ସି ଧଳାଗ୍ରବ, ଡି ଗୁଜିଆଶୃଣ୍ଡା ଓ କାଣ୍ଡବିନ୍ଧା। Right answer D. Number 10, ସୋରିଷ ଫସଲରେ ଲାଗୁଥିବା ପୀଡ଼କ କୀଟର ନାମ କ'ଣ? ଏ ଚତ୍ରିତ ଶୋଷକ ପୋକ, ବି ବିଟଲ, ସି ପତ୍ରଡିଆଁ ପୋକ, ଡି ସଅଲ କାଣ୍ଡବିନ୍ଧା ପୋକ। ଅପସନ୍ ଏ ଚିତ୍ରିତ ଶୋଷକ ପୋକ। କେଉଁ ପୀଡ଼କ କୀଟ ନିୟନ୍ତ୍ରଣ ପାଇଁ ଫସଲ ଲାଗିବା ପୂର୍ବରୁ ଜମିରେ ଥାଇମେଟ ବା ଫୋରେଟ୍ ଦାନା ବିଷ ମିଶାଯାଏ? ଅପସନ୍ ଏ ଜଉପୋକ, ବି ପତ୍ରଡିଆଁ ପୋକ, ସି ଧଳାଗ୍ରବ, ଡି ସଅଲ କାଣ୍ଡବିନ୍ଧା ପୋକ। Option C right answer. ଆଲୁ ଫସଲରେ ଉଛୁର ପତ୍ରମୋଡ଼ା ରୋଗ ହେଲେ ଉଦ୍ଭିଦର କେଉଁ ଲକ୍ଷଣ ପ୍ରକାଶ ପାଏ? ଅପସନ୍ ଏ ପତ୍ରରେ ଡଙ୍ଗା ଆକୃତିର ମାଟିଆ ରଙ୍ଗର ଦାଗ ଦେଖାଯାଏ। ବି ପତ୍ର ଅଗ କିମ୍ବା ଧାରରେ ମଲିନ ସବୁଜ ରଙ୍ଗର ଦାଗ ଦେଖାଯାଏ। ସି ହଳଦିଆ ମାଟିଆ କିମ୍ବା କଳା ରଙ୍ଗର ଲମ୍ବାଲିଆ ପୋକ ଫୋଟକା ପତ୍ର ଉପରେ ଦେଖାଯାଏ। ଡି ପତ୍ରର ଶିରାରେ ଗାଢ଼ ନାଲି ରଙ୍ଗର ଛୋଟ ଛୋଟ ଦାଗ ହୋଇ ପରେ କଳା ହୋଇଯାଏ। Right answer option B. Next question, ଆଲୁ ଫସଲରେ ଉଚୁର ପତ୍ରମୋଡ଼ା ରୋଗର ନିୟନ୍ତ୍ରଣ ପାଇଁ କେଉଁ ବ୍ୟବସ୍ଥା ଗ୍ରହଣ କରାଯାଏ? ଅପସନ୍ ଏ 10 ଦିନ ଅନ୍ତରରେ ଡିଥେନ୍ ଦ୍ରବଣ ସ୍ପ୍ରେ କରାଯାଏ। ଅପସନ୍ ବି ବିହନ ଖଣ୍ଡ ଲଗାଇବା ପୂର୍ବରୁ ଏମିସାନ୍ ଦ୍ରବଣ ଭିଜାଯାଏ। ସି ମୃତ୍ତିକାରେ 8 ଟୁ 10 ସେମି ଗଭୀରତାରେ ମଞ୍ଜି ରୋପଣ କରାଯାଏ। ଡି ଫସଲରେ ବୋର୍ଡକ୍ସ ଦ୍ରବଣ ସ୍ପ୍ରେ କରାଯାଏ। Right answer option D. Next question, ଧାନ ଫସଲରେ କେଉଁ ରୋଗ ଦେଖାଯାଏ? ଅପସନ୍ ଏ ମହିଷା ରୋଗ, ବି କଳଙ୍କି ରୋଗ, ସି ନାଲି ସଢ଼ା ରୋଗ, ଡି ଝାଉଁଲା ରୋଗ। ରାଇଟ୍ ଆନ୍ସର୍ ଅପସନ୍ ଏ ମହିଷା ରୋଗ। ବୁଟ ଚଣା ଫସଲରେ କେଉଁ ରୋଗ ଦେଖାଯାଏ? ଅପସନ୍ ଏ ମହିଷା ରୋଗ, ବି କଳଙ୍କି ରୋଗ, ଡି ନାଲି ସଢ଼ା ରୋଗ, ଡି ଝାଉଁଲା ରୋଗ। ରାଇଟ୍ ଆନ୍ସର୍ ଅପସନ୍ ଡି ଝାଉଁଲା ରୋଗ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବିଦେଶୀ ଗାଈ ଅଧିକ ପରିମାଣରେ କ୍ଷୀର ଦିଅନ୍ତି? ଏ ମିନାକା ଆଙ୍କୋନା, ବି କର୍ନିଶ ପ୍ଲାଇମାଉଥ୍ ରକ୍, ସି ଲାଲ ସିନ୍ଧି ସାହିୱାଲ, D Jersey Brown Swiss. Right answer option D. Next question, କେଉଁଟି ଦାନା ଜାତୀୟ ଗୋଖାଦ୍ୟର ଉଦାହରଣ ଅଟେ? ଏ କଞ୍ଚା ଘାସ, ବି ଡାଳପତ୍ର ଓ ଶୁଖିଲା ଘାସ, ସି ଖାଦ୍ୟଶସ୍ୟ, ଡି ନଡ଼ାପାଲ। ରାଇଟ୍ ଆନ୍ସର୍ ଅପସନ୍ ସି ଖାଦ୍ୟଶସ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଗୋରୁ ଗାଈଙ୍କଠାରେ ଅନ୍ତଃପରଜୀବୀ ଦ୍ୱାରା କେଉଁ ରୋଗ ହୋଇଥାଏ? ଏ ପ୍ଲୀହା ଜ୍ୱର, ବି ଆନ୍ଥ୍ରାକ୍ସ, ସି ନିମୋନିଆ ଓ ଫାଟୁଆ, ଡି ଉପରୋକ୍ତ ସମସ୍ତ ରୋଗ। ରାଇଟ୍ ଆନ୍ସର୍ ଡି ଉପରୋକ୍ତ ସମସ୍ତ ରୋଗ। କେଉଁ କୁକୁଡ଼ାକୁ ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଏ? ଅପସନ୍ ଏ ମିନାକ, B Plymouth Rock, C Ancona, D White Leghorn. Right answer B Plymouth Rock. Next question, କେଉଁ କୁକୁଡ଼ାଠାରୁ ଅଣ୍ଡା ସହ ମାଂସ ମଧ୍ୟ ମିଳିଥାଏ? Option A Rhode Island Red, B Plymouth Rock, C Brahmi, D Aseel. Right answer option A Rhode Island Red. Next question, ମାଛ ଚାଷ ପାଇଁ କେଉଁଟି ମଧୁର ଜଳ ସମ୍ପଦ ଅଟେ? ଏ ସମୁଦ୍ର, ବି ଲବଣାକ୍ତ ହ୍ରଦ, ସି ମୁହାଣ, D canal. Right answer D canal. ଭାରତର ସମୁଦ୍ର ତଟ ଅଞ୍ଚଳର ଦୈର୍ଘ୍ୟ ପ୍ରାୟ କେତେ କିମି ଅଟେ? ଅପସନ୍ ଏ 6500, ବି 7500, ସି 8500, ଡି 9500। ଆନ୍ସର୍ ବି 7500। ସମୁଦ୍ର ଜଳକୁ ଆବଦ୍ଧ କରି ଯେଉଁ ମତ୍ସ୍ୟ ଚାଷ କରାଯାଏ ତାହାକୁ କ'ଣ କୁହାଯାଏ? Option A aquaculture, B composite pisciculture, C mariculture, D monopisciculture. Right answer C mariculture.
ନେକ୍ସଟ କ୍ୱେଶ୍ଚିନ୍, ଆବଦ୍ଧ ପୋଖରୀରେ ବିଭିନ୍ନ ଜାତିର ମାଛକୁ ଏକାଠି ମିଶାଇ ଚାଷ କରାଗଲେ ତାକୁ କ'ଣ କୁହାଯାଏ? A aquaculture, B composite pisciculture, C mariculture, D monopisciculture. Right answer option B. କେଉଁ ମାଛ ଜଳାଶୟର ନିମ୍ନ ସ୍ତରରୁ ଖାଦ୍ୟ ସଂଗ୍ରହ କରେ? ଏ ଭାକୁର, ବି ରୋହି, ସି ବିଦେଶୀ କାର୍ପ, ଡି ମିରିକାଳି। Right answer option D ମିରିକାଳି।